ପୂର୍ତ୍ତ ବିଭାଗ ଅଧିକାରୀଙ୍କ କଥା ମାନୁନାହାନ୍ତି ଠିକାଦାର। ରଣପୁର 6 ଫ୍ରାକ୍ସନ୍ 5। ନୟାଗଡ଼ ଜିଲ୍ଲାର ବିକାଶରେ ବାଧା ଦେଉଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ପ୍ରାୟ ଅଧାପନ୍ତରିଆ କାମରେ ଜନସାଧାରଣ ଅସନ୍ତୁଷ୍ଟ। ଏହାର ବିଶେଷ ପ୍ରତିଫଳନ ଦେଖିବାକୁ ମିଳିଛି ରଣପୁର ନିର୍ବାଚନ ମଣ୍ଡଳୀରେ। ଏହି କିଛିଦିନ ତଳେ ମନ୍ଦାକିନୀ ସେତୁର କାମ ବିଳମ୍ବକୁ ନେଇ ଓଡ଼ିଶା ଏକ୍ସପ୍ରେସରେ ଖବର ପ୍ରକାଶିତ ହୋଇଥିବା ବେଳେ ରଣପୁର ବ୍ଲକ ଗୋଡ଼ିପଡ଼ାର ଡିମିସର ଦୁଆନ୍ତ ନଦୀରେ ହେଉଥିବା ସେତୁ ପ୍ରକଳ୍ପର କାର୍ଯ୍ୟ ବିଳମ୍ବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପ୍ରାୟ 3 ବର୍ଷ ପୂର୍ବେ 11 କୋଟି 46 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଟିର କାମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ସାରିପାରୁନାହିଁ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ସୁଶାନ୍ତ ସ୍ୱାଇଁ, ମୁଁ ଡିମିସରର ବାସିନ୍ଦା।
ଆଜ୍ଞା, ଅସୁବିଧା କ'ଣ ରହିଛି ଆପଣଙ୍କର?
ଅସୁବିଧା ହେଉଛି 25/2/2025ରୁ ଏ ବ୍ରିଜ୍ର କାମ ସରିବା କଥା, ଏ କାମ ସରିପାରୁନାହିଁ।
ଏଇଟା କୋଉ ବ୍ରିଜ୍?
ଏଇଟା ଦୁଆନ୍ତ ନଦୀ।
ଆଚ୍ଛା, ଆପଣଙ୍କ ଏଇ କୋଉଟା, କୋଉ ଜାଗାରେ ଏଇ ଦୁଆନ୍ତ ନଦୀ ବ୍ରିଜ୍?
ଡିମିସର ଗ୍ରାମ ଦୁଆନ୍ତ ନଦୀର ବ୍ରିଜ୍ ଯେହେତୁ ଭାଗି ଯାଇଥିଲା, ସେଇଟା ପାଇଁ ନିର୍ମାଣ ପାଇଁ ଯେବେ ବି ଏ କାମ ହେଇଛି, ପ୍ରଥମେ ଏଟାକୁ ସର୍ଭେ କରାଯାଇ ନାହିଁ। ଯଦି ସର୍ଭେ କରାଯାଇଥାନ୍ତା, ଆମେ ଲୋକାଲ ଲୋକ ଜାଣିଥାନ୍ତୁ, ଆମେ ଏ ବ୍ରିଜ୍ ବିଷୟକୁ ନେଇ କିଛି କହିଥାନ୍ତୁ। ଯେହେତୁ ଜାଣିନାହିଁ, ସେମାନେ ତାଙ୍କ ମନ ଇଚ୍ଛାରେ ହିଁ ବ୍ରିଜ୍ଟା କରିଛନ୍ତି, ଯେ କି ଲୋକାଲ ଲୋକ ଏଠୁ ବାସିନ୍ଦାକୁ କିଛି ପଚାରି ନାହାନ୍ତି। ଏଠି ଟୋଟାଲ ସେ ଇଲିଗାଲ କାମ କରୁଛନ୍ତି। ବର୍ତ୍ତମାନ ଆମେ ବି କହୁଛୁ, ଏବେ ଏଇ କାମ ଯଦି ଏଇ କଣ୍ଟ୍ରାକ୍ଟର କରିବ, ଆହୁରି 2 ବର୍ଷ ପର୍ଯ୍ୟନ୍ତ ସରିବନି।
ମାନେ ସ୍ଥାନୀୟ ଲୋକଙ୍କର ଅସୁବିଧା କ'ଣ ରହିଛି ଏ ବ୍ରିଜ୍ର ଯୋଉ କାମ ହଉଛି?
ଏଥିରେ ରାତିରେ ଯିବାକୁ ଆକ୍ସିଡେଣ୍ଟ ହେଉଛି, ବହୁତ ଦୁର୍ଘଟଣା ହେଉଛି। 2 ଦିନ 30 ତାରିଖ ରାତିରେ ଗୋଟେ ଆସ୍କାର ଲୋକ ଏମିତି ଦୁର୍ଘଟଣା ହେଲା, ମୋ ଢାବାଠୁ ତାକୁ 2ଟା ରାତିରେ ରିସିଭ୍ କରିକି ନେଇଛନ୍ତି ତାଙ୍କ ଗାଁରୁ ଆସିକି ଲୋକ, ଏମିତି ପରିସ୍ଥିତି ତାର ଥିଲା। ଏଠି ଯଦି ଆମେ କମ୍ପ୍ଲେନ୍ କରୁ, ଜେଇ କହେ ଆମେ କାହାର ପର୍ସନାଲ କଥାରେ ମୁଣ୍ଡ ଖର୍ଚ୍ଚ କରୁନୁ। ତାହେଲେ ଜେଇ ଏଠିକି ଆସୁଛି କ'ଣ ପାଇଁ? ଜେଇର କାମ ଏଠି କ'ଣ? ଯାଇ ଖାଲି କଣ୍ଟ୍ରାକ୍ଟର ଇଲିଗାଲରେ କାମ କରିବାକୁ। ପାଣି ୱାଲରେ ବିଲକୁଲ ଦିଆହେଉନି। ଏପଟ ୱାଲଟା ଦେଖାଯିବ ବୋଲି ରୋଡ଼କୁ ଆଗ ହେଇଛି, ଏପଟ ୱାଲଟା ପଡ଼ିକି ଅଛି, ମାନେ ଏପଟ ଦେଖାଯିବନି ବୋଲି। ଯଦି ଏଥିପାଇଁ କହୁଛୁ, ସେ ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ ମୋ ପାଖକୁ ପଠାଉଛନ୍ତି। ପୋଲିସ ଆସିଲେ ଡାଇରେକ୍ଟ କହୁଛି ତମେ କଲେକ୍ଟର ପାଖକୁ କଥା ଯାଇଛ। ଆମେ କ'ଣ କହୁଛୁ ଜାନେ, ଆମେ ସାଧାରଣ ଲୋକ ଭୁଲକୁ ଦେଖିବୁନୁ। ଏଥିପାଇଁ ପାଣି ଦେବା ପାଇଁ ମୁଁ 5 ଥର କହିଛି। ଏଥିପାଇଁ ମୋତେ ବି ରହସ୍ୟ କରିଛନ୍ତି। ତାଙ୍କର ଗୋଟେ ଲୋକ ଆସେ ତୁଳସୀ ମାଳି ପକେଇକି, ସେ ଲୋକ ଯେବେ ବି ଆସିବ ମୁଁ ତାକୁ ଏ ଗୋଟିଏ ପ୍ରଶ୍ନ ପଚାରିବି। ସେ ମୋତେ ଗୋଟେ ପ୍ରଶ୍ନ ଦିନ କରିଛି ନା କେତେ ଜୀବନ ମୃତ୍ୟୁ, ମୁଁ ତାକୁ ଆଜିକା ଡେଟ୍ରେ ପଚାରି କେତେ ଜଣଙ୍କୁ ଜୀବନ ଦେଇକି ରଖିଛି। ମୁଁ ତାକୁ ଏ ପ୍ରଶ୍ନ ଦିନ ଆସିବ ମୁଁ ଏଇ ଜାଗାରେ ହିଁ ପଚାରିବି। ରାସ୍ତା ତ ଅତି କଦର୍ଯ୍ୟ, ଏଠି ଲୋକ ଯିବାକୁ ବହୁତ କଦର୍ଯ୍ୟ। ପାଣି ଆସିଲେ ଯିବାକୁ ବୁଲି ବୁଲି 5 କିଲୋମିଟର ଦୂରରେ ଯାଉଛନ୍ତି। ବସ୍ ଗୁଡ଼ା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ବର୍ଷା ଦିନ ଆସିଲାଣି। ବର୍ତ୍ତମାନ ଯୋଉ ଗମନାଗମନ ରୋଡକୁ, ଯୋଉଟା ଆପ୍ରୋଚ ରୋଡ ବର୍ତ୍ତମାନ କୁହାଯାଉଛି, ତା ଉପରେ ତ ପାଣି ଯିବାର
ସେଇ ରୋଡ ଉପରେ ଦୁଇ ମଣିଷ ପାଣି ହେଇଯିବ। ଯଦି ଯିବେ ଡିମିସର ଗାଁ ଦେଇକି ଅସୁବିଧାରେ ସାହିରେ ଗଳିରେ ଗଳିରେ ଯିବେ, ନାଇଁ ତ ଶିଖରପୁର ଦେଇକି ଗୋଡ଼ିପଡ଼ାରେ ବାହାରେ 15 କିଲୋମିଟର ଭିତରେ। ତା ଭିତରେ ପୁରୀ, ଭୁବନେଶ୍ୱର, ଭଞ୍ଜନଗର, ବୁଗୁଡ଼ା ରାସ୍ତାକୁ ଏଇଟା ବ୍ଲକ, ଆଉ ରାସ୍ତା କୋଉଠି ନାହିଁ।
ଆଜ୍ଞା, ଏଇ ରୋଡଟା ବର୍ତ୍ତମାନ ବୁଗୁଡ଼ା ଭଞ୍ଜନଗର ରୋଡକୁ ଭୁବନେଶ୍ୱର ଜଗନ୍ନାଥ ସଡ଼କ ସହିତ କନେକ୍ସନ କରୁଛି।
କନେକ୍ସନ ଅଛି।
ଆଚ୍ଛା, ଏଇ ରୋଡ ଉପରେ ପ୍ରତିଦିନ କେତେରୁ କେତେ ଯାତ୍ରୀ ମାନେ
ମିନିମମ୍ ବସ୍ ଯାଉଛି 50ରୁ ଉର୍ଦ୍ଧ୍ୱ, ଆଉ ଟ୍ରକ୍, ଛୋଟ ବାଇକ୍ ହେଇଗଲେ ତ ହଜାର ହଜାର ଗଣି ହବନି।
ସେ ଗାଡ଼ି ଗଲାବେଳକୁ ଆଉ ଏଇ ଜାଗାରେ ବହୁତ ଅସୁବିଧା ହଉଥିବ।
ହଁ, ଗୋଟେ ଗାଡ଼ି ଆସିଥିବ, ଆଉ ଗୋଟେ ଯାଇକି ତା ଗାଣ୍ଡିକି ପିଟି ହେଇଯାଉଛି। 25 ତାରିଖ ଦିନ ଗୋଟେ ହାଇୱା ଡଷ୍ଟ ଉଡୁଛି ବୋଲି ମୁଁ କମ୍ପ୍ଲେନ୍ ଦେଇଥିଲି, ସେ ଶୁଣିଲେନି। ଗୋଟେ ହାଇୱାଟେ ପଳେଇଲା, ତା ପଛରେ ଗୋଟେ ଟୋକାଟେ ଯାଉଥିଲା, ସେ ଏମିତି ପଇଲା ଯେ ତାକୁ ଆମେ ଗୋଟେଇ ପାଇଲୁନି।
ଆଚ୍ଛା, ଆଉ ଗୋଟେ ସମସ୍ୟା ଅଛି ଆପଣଙ୍କର। ଏଇ ଯୋଉ ଗାଁ ଅଛି, ଯୋଉ ସମସ୍ୟା ଅଛି, ଗାଁକୁ ରୋଡ ବର୍ତ୍ତମାନ ବନ୍ଦ ହେଇଯାଉଛି। ଏଇ ଯେତେବେଳେ ବ୍ରିଜ କାମ କମ୍ପ୍ଲିଟ୍ ହବ, ଆପଣଙ୍କ ଏ ଗାଁକୁ ରୋଡ ବନ୍ଦ ହେଇଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଥିପାଇଁ ଆମେ ଏଇଟାକୁ ବିରୋଧ କରିଥିଲୁ। ସେ ତାଙ୍କର ଯିଏ କଣ୍ଟ୍ରାକ୍ଟର ଏଠି ଯିଏ ବୁଝୁଛି, ସେ ଦିନେ କହିଥିଲା ଯେ ଯଦି ତମେ ଆମକୁ ହଇରାଣ କରିବ, ମୁଁ ବ୍ରିଜ ଛାଡ଼ିକି ଲୁଚିକି ପଳେଇବି।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟାକୁ ଆମକୁ ସେ କହିଛି, ସେଥିପାଇଁ ଆମେ ଯୁକ୍ତି କରିଛୁ। ଗୋଟେ ମନ୍ଦିର, ଗୋଟେ ବସଷ୍ଟାଣ୍ଡ ଘର, ଗୋଟେ ମେଡିକାଲ, ଗୋଟେ ଛକ ପୁରା ବର୍ବାଦ ହେଇଯାଇଛି, ଯେହେତୁ ଆଗରୁ ସେ ଏଇଟାକୁ ଏଷ୍ଟିମେଟ୍ ଆମକୁ ପଚାରି ନାହାନ୍ତି।